ପ୍ରାୟଶ୍ଚିତ ପାଇଁ ମୁଁ ଗୋବର ପାଣି ପିଇବି।
କେମିତିକା ପାପ ଇଏ, କ୍ଷମା ତ ନାହିଁ, ଯୋଡ଼ିବାକୁ ହବ ହାତ ଦୋଷୀଟେ ହେଇ। ଓ କେମିତିକା ପାପ ଇଏ, କ୍ଷମା ତ ନାହିଁ, ଯୋଡ଼ିବାକୁ ହବ ହାତ ଦୋଷୀଟେ ହେଇ। ଦୋଷ ନାହିଁ ଦୋଷୀଟେ ତୁ, ପାପହୀନ ପାପୀଟେ ତୁ। ଦୋଷ ନାହିଁ ଦୋଷୀଟେ ତୁ, ପାପହୀନ ପାପୀଟେ ତୁ। କେତେବେଳେ ସମୟ ତ କାହାର ନୁହଁ, ହାରିବନି କେବେ ବାପର ପୁଅ, ହାରିବନି କେବେ ବାପର ପୁଅ।
ଏଇ, ଆଉ ବସିଲୁ କାହିଁକି? ଯା, ତୋ ବାଟରେ ଏଥର ତୁ ଚାଲିଯା। ଆବେ ଯାଉନୁ।
ଆରେ ସମୁଦୁଣୀ, ମୁଁ ଦେଖୁଛି ତମ ମୁଣ୍ଡରେ ବୁଦ୍ଧି ସୁଦ୍ଧି ବୋଲି କିଛି ନାହିଁ।
କାଇଁ?
ଆରେ ଅନ୍ଧଟାକୁ ଘରୁ ବାହାର କରିଦେଲେ କଣ ପାଇବ? ବରଂ ଗୋଟେ କାମ କର, ଇଏ ଅନ୍ଧଟା ଘରେ ଶୋଇଥିଲା ବେଳେ ବାହାରୁ କବାଟ ବନ୍ଦ କରି ଘରେ ନିଆଁ ଲଗେଇ ଦିଅ। ଏଇଟା ମରିବ, ଏଇଟା ଅନ୍ଧ ଦିବ୍ୟାଙ୍ଗ, ମରିଗଲେ ଲକ୍ଷ ଲକ୍ଷ ମିଳିବ।
ଏଇଠି ସମୁଦି, ଏଇ ବୁଦ୍ଧିଟା ତମର ଆଗରୁ ମୁଣ୍ଡରେ ପଶୁନଥିଲା। ଆରେ ବା, ମୋ ବାପା, ମୋ ସୁନା, ମୋ ଧନ କେତେ ମାଡ଼ ଖାଇଥିଲ, ମୋ ଧନର ପିଠି ବଥା କରିଯାଇଥିବ। ମୁଁ ଯାଉଛି ସୋରିଷ ତେଲ, ରସୁଣ, କଳା ଜିରା ପକେଇ ଫୁଟେଇକି ଆଣିକି ମୋ ଧନକୁ ମାରିଦେବି, ଭଲ ହେଇଯିବ। ଆ ମୋ ଚାଲ।
ଆବେ ସିଆଡ଼େ କୁଆଡ଼େ ଯାଉଛୁ?
ବୋଉ ପରା କହିଲା ଘର ଭିତରକୁ ଯିବା ପାଇଁ।
ବହୁତ କଥା, ବହୁତ ମାନିଲୁ ବୋଉ କଥା, ଆଉ ନୁହଁ। ଏବେ ବାପ କଥା ମାନି ଘର ଛାଡ଼ି ଚାଲିଯା।
ବାପା, ଏ ଟିକେ ପୂର୍ବରୁ ପରା କହୁଥିଲ ମତେ ଘର ଛାଡି ଯିବାକୁ ଦବନି, ଏବେ କାହିଁକି କହୁଛ ଘର ଛାଡି ଚାଲିଯିବା କଥା?
ଶୁଣିପାରିଲୁନି? ଶୁଣିପାରିଲୁ ସେମାନେ କଣ କହିଲେ? ତୁ ଘର ଛାଡ଼ି ନଗଲେ ଘରେ ଶୋଇଥିବୁ, ନିଆଁ ଲଗେଇଦେବେ, ପୋଡ଼ି ମାରିଦେବେ ତୋତେ। ଏଇ, ମୋ କଥା ମାନି ତୁ ଘର ଛାଡ଼ି ଚାଲିଯା, ଚାଲିଯା ତୁ।
ମୁଁ ପଛେ ପୋଡ଼ିକି ମରିଯିବି, ହେଲେ ମୋ ବାପାଙ୍କୁ ଛାଡି ମୁଁ କୁଆଡେ ଯିବିନି। ମୁଁ ମୋ ବାପାଙ୍କ ପାଖରେ ରହିବି। ବାପା, ତମେ ମତେ ଘର ଛାଡି ଯିବା କଥା କୁହନି, ମୁଁ କୁଆଡେ ଯିବିନି।
କଣ କହିଲୁ?
ନା, କୁଆଡେ ଯିବିନି, କୁଆଡେ ଯିବିନି, କହିଲି ପରା ଯିବିନି।
କୁଆଡ଼େ ଯିବୁ ତୁ?
ହଁ, ମୁଁ ଘର ଛାଡି ଚାଲିଯିବି। ଆଉ ମତେ ମାରନି ବାପା, ମାଡ଼ ଗୁଡା ମତେ ବହୁତ କାଟୁଛି। ଆଜି ମୁଁ ଠିକ ଜାଣିପାରିଲି ବାପା, ତମେ ତମ ଜୀବନଠୁ ମତେ ବେଶୀ ଭଲ ପାଉଥିଲ। ଏଠି ରହିଲେ ନିଆଁରେ ପୋଡି ମରିଯିବି, ମୋ ମରଣ ତମେ ଦେଖିପାରିବନି ବୋଲି ମତେ ଘର ଛାଡି ଚାଲିଯିବା କଥା କହୁଛ ନା? ବାପା, ଚାଲିଗଲା ପରେ ତମେ କଣ କଷ୍ଟ ପାଇବନି?
ତୁ କାହିଁକି ସେ କଥା ଭାବୁଛୁ? ଦେହରେ କୌଣସି ଗୋଟେ ଅଙ୍ଗ କାଟିଦେଲା ପରେ କେତେ ଯେ କଷ୍ଟ ହୁଏ, ସେ କଥା କେବଳ ଦେହ ଜାଣିଛି। କିଛି ପଚାରନା ମତେ, ଚାଲିଯା ମୋ ସାମ୍ନାରୁ।
ପଖାଳ କଂସା, ବଡ଼ିଚୁରା, ଶାଗ ଭଜା ମୋ ସାଙ୍ଗରେ ନ ଖାଇଲେ ପରା ତମ ପେଟ ପୁରେନି। ବାପା, ଆଜିଠୁ କାହା ସାଙ୍ଗରେ ବସି ପଖାଳ ଖାଇବ?
ଖାଇବା ବଦଳାଇ ଦେଇଥା। ଯୋଉ ପଖାଳ କଂସାରେ ଆମେ ବାପ ପୁଅ ସାଙ୍ଗ ହେଇ ଖାଉଥିଲୁ, ସେ କଂସାରେ ଆଉ ପଖାଳ ମିଳିବନି ଆର, ମିଳିବ ଖାଲି ଲୁଣିଆ ଲୁହ। ସେଇ ଲୁହ ପିଇ ବଞ୍ଚିବି, ସବୁ କିଛି ଭୁଲିଯିବାକୁ ମୁଁ ଚେଷ୍ଟା କରିବି।
ମୁଁ କେମିତି ଭୁଲିବି ବାପା? ଖାଇବାଟା ମୋ ଛାତି।
ଲାଗିଗଲେ ମୋ ବାପା ଆସି ଛାତିକି ଆଉଁସି ଦିଅନ୍ତି ଆଉ ପାଣି ଗ୍ଲାସଟା ହାତକୁ ବଢେଇ କୁହନ୍ତି, "ନେ ରେ ଆର, ପାଣି ଟିକେ ପିଇଦେ।" ଆଜି କୁଆଡେ ଘର ଛାଡି ଚାଲିଗଲେ ଖାଇବାଟା ଯଦି ମୋ ଛାତିରେ ଲାଗେ, କିଏ ମତେ ପାଣି ଗ୍ଲାସଟା ବଢେଇ ଦେଇ କହିବ, "ନେ ରେ ଆର, ପାଣି ଟିକେ ପିଇଦେ"?
ମୁଁ ତ ବୁଢା ହେଲିଣି, ଆଜି ନହେଲେ କାଲି ମରିବି। ମଶାଣିରୁ ଉଠି ଆସି ମୁଁ କଣ ତୋ ଛାତି ଆଉଁସି ଦେବି ନା ପାଣି ଗ୍ଲାସ ତୋ ହାତକୁ ବଢେଇ ଦେଇ କହିବି, "ନେ ରେ ଆର, ପାଣି ଟିକେ ପିଇଦେ"? ଭୁଲିଯା ଆର, ତୋ ବାପକୁ ତୁ ଭୁଲିଯା, ଚାଲିଯା ମୋ ସାଙ୍ଗରେ।
ଚାଲିଯିବି ବାପା, ଘର ଛାଡି ଚାଲିଗଲେ ବି ମୁଁ ଆତ୍ମହତ୍ୟା କରିବିନି। ମୁଁ ପରା ମୋ ଆରାଧ୍ୟାକୁ କଥା ଦେଇଛି। ମୁଁ ପ୍ରତିଶୋଧ ନେବି, ମୋ ଆରାଧ୍ୟାକୁ ନ୍ୟାୟ ଦେବି। ଖୋଜିବି ବାପା, ମୋ ଆରାଧ୍ୟାକୁ ମୁଁ ଖୋଜି ବାହାର କରିବି। ମୁଁ ହାରିବିନି, ମୁଁ ଜିତିବି। ମୁଁ ପରା ବାପର ପୁଅ, ହାରିବନି କେବେ ଏ ବାପର ପୁଅ।
ବେଳେ ବେଳେ ଭାଗ୍ୟ ପରା ପୁଅ ସାରଥି, ନିଜ ଛାଇ ପର ଯଦି ହବ କେ ସାଥୀ।
ମୁଁ ହାରିବିନି ବାପା, ମୁଁ ଜିତିବି। ମୁଁ ପରା ବାପର ପୁଅ, ହାରିବନି କେବେ ବାପର ପୁଅ।
ବେଳେ ବେଳେ ଭାଗ୍ୟ ପରା ପୁଅ ସାରଥି, ନିଜ ଛାଇ ପର ଯଦି ହବ କେ ସାଥୀ। ଆପଣାର କିଏ କୁହ, ନିଜର ତ ନିଜ ଲୁହ। ଆପଣାର କିଏ କୁହ, ନିଜର ତ ନିଜ ଲୁହ। ନିଜ ଲୋକ ବେଳେ ବେଳେ ନିଜର